ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ୭୫ତମ ଆଜାଦି କା ମହାଉତ୍ସବ ଓ ଗାନ୍ଧୀ ଜୟନ୍ତୀ ପାଳିତ। ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ କୁଳପତି ଗୋବିନ୍ଦ ଜେ ଚକ୍ରପାଣିଙ୍କ ଅଧ୍ୟକ୍ଷତାରେ ୭୫ତମ ଆଜାଦି କା ମହୋତ୍ସବ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମିନି ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଦୌଡ଼ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା। ଏଥିରେ ପ୍ରଥମ କୃତିତ୍ୱ ଲାଭ କରିଥିବା ଛାତ୍ରୀ ବର୍ଗରେ ଗଣିତ ବିଭାଗର ଛାତ୍ରୀ ଅନିତା ସାମର୍ଥ ହୋଇଥିବା ବେଳେ ଛାତ୍ର ବର୍ଗରେ ବାଣିଜ୍ୟ ବିଭାଗର ଛାତ୍ର ତରୁଣ ମଲ୍ଲିକ ପ୍ରଥମ ସ୍ଥାନ ଅଧିକାର କରିଥିବା ହେତୁ ଏ ଦୁହିଁଙ୍କୁ 1000 ପୁରସ୍କାର ରାଶି ସହ ଟ୍ରଫି ଅତିଥିମାନେ ପ୍ରଦାନ କରାଯାଇଥିଲା। ଏହି ଅବସରରେ କୁଳପତି ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୀବନଶୈଳୀ ଉପରେ ଆଲୋକପାତ କରିବା ସହ ତାଙ୍କର ଆଦର୍ଶକୁ ପାଳନ କରିବାକୁ ଉପସ୍ଥିତକୁ ଆହ୍ୱାନ କରିଥିଲେ।
ଏମିତି ଜେନେରେସନ ଆସିବ, ଆପଣମାନେ ଯେମିତି you ଆର୍, ଆମେ ଫାର୍ଷ୍ଟ ଜେନେରେସନ ହେଲେ ଆପଣ ଥାର୍ଡ ଜେନେରେସନରେ ଆସିବେ। ମୁଁ ଛୁଆଙ୍କ କଥା କହୁଛି, ଏଠି ଯେ ଅଛନ୍ତି ଆମର ପୁଅ ଝିଅ। ଆଉ କିଛି ବେଳ ପରେ ଲୋକ ଜାଣିବେନି ଗାନ୍ଧୀ ବୋଲି ଲୋକ ଗୋଟେ ଥିଲେ ଏମିତିଆ। It's a concept, philosophy. ସବୁ ଭଲ ଜିନିଷ ଗାନ୍ଧୀଙ୍କ ସହିତ ଯୋଡ଼ାଯାଏ। ଦେଖନ୍ତୁ, କ୍ଲାସରେ ବି କିଛି ଭଲ ହେଲେ କହିବେ ସେ ଗାନ୍ଧୀ ହେବାକୁ ଚାହୁଁଥିଲେ। ସୋ କିନ୍ତୁ ପିଲାମାନେ ଜାଣିବେନି କ'ଣ ଗାନ୍ଧୀବାଦୀ କିମ୍ବା ଗାନ୍ଧୀଗିରି, ଗାନ୍ଧିଜମ। ସିନେମାରେ ବି ଅଛି, ରାଇଟ୍? ଲାଗେ ରହ ମୁନ୍ନା ଭାଇରେ ଦେଖିଥିବେ ଗାନ୍ଧୀଗିରି। So that is how we propagate his ideals.
ଏହି ଅବସରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ଇ ସାହିତ୍ୟ ପତ୍ରିକା ଭଞ୍ଜଜ୍ୟୋତି ଅତିଥିଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ଏଥିରେ ପିଜି କାଉନସିଲର ଅଧ୍ୟକ୍ଷ ପ୍ରଫେସର ପ୍ରତାପ ମହାନ୍ତି, ସମସ୍ତ କଲେଜ ଉନ୍ନୟନ ପରିଷଦର professor Arundhati Rath, hostel warden professor Prasanna Swain, ଉପକୁଳ ସଚିବ ଡକ୍ଟର ବାବୁ ସାମଲ, ସହକୁଳ ସଚିବ ସରୋଜ ଦାସ, କ୍ରୀଡ଼ା ପରିଷଦର ସମ୍ପାଦକ ଶେଷଦେବ ପାତ୍ର, ପିଓ ରବିଚରଣ ମିଶ୍ର, କୋଚ୍ ରାଜେଶ ମହାନ୍ତି ସମେତ ବହୁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଉପସ୍ଥିତ ଥିଲେ।
ଗାନ୍ଧୀ ଜୟନ୍ତୀ ଆଜି ଉତ୍ସବରେ ଆମେ ଦେଶର 75th ଆଜାଦି କା ମହୋତ୍ସବ ବି ଆଜି ପାଳନ କରିଛେ। ଆଉ ଆମର ଗୋଟେ ମିନି ମାରାଥନ ଏଇ ପାଇଁ ଅର୍ଗାନାଇଜ ବି କରାଯାଇଥିଲା।
କେତେ ଜଣ ପାର୍ଟିସିପେଟ୍ କରିଥିଲେ ସାର୍ ସେଥିରେ?
ଆମ ଷ୍ଟୁଡେଣ୍ଟସ୍ ଆରାଉଣ୍ଡ 300 ପ୍ଲସ୍ ଏବଂ ବହୁତ ଉତ୍ସାହର ସହିତ ପାର୍ଟିସିପେଟ୍ କରିଥିଲେ ମାରାଥନ ରେସ୍ରେ।
ତ ସେଥିମଧ୍ୟରୁ କେତେ ଜଣଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କରାଇଛି?
ଗୋଟେ ଝିଅ ଫାଷ୍ଟ ହେଲା ଆଉ ଗୋଟେ ପୁଅ ସେକେଣ୍ଡ ଆସିଲେ। ତ ସବୁ ଓଭରଅଲ୍ ଫାଷ୍ଟ ଝିଅ।
ସାର୍,
ଆମକୁ ବହୁତ ଖୁସି ଲାଗୁଛି ଆଜି ଯେ ଆମେ।
କହିବେ ସାର୍, ଆଜି ଗାନ୍ଧୀ ଜୟନ୍ତୀ ଉପରେ?
ଆଜି ଗାନ୍ଧୀ ଜୟନ୍ତୀ ଏବଂ 75ତମ ଆଜାଦି କା ଅମୃତ ମହୋତ୍ସବ ଆମେ ପାଳନ କରିଛୁ। ବହୁତ ଖୁସିରେ ପିଲାମାନେ ଏଥିରେ ଯୋଗ ଦେଇଛନ୍ତି, ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଆମର ଗୋଟେ ମିନି ମାରାଥନ ଏଥିରେ ଆରେଞ୍ଜ କରାହେଇଥିଲା, ଯେଉଁଥିରେ ବହୁତ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ଝିଅ ପୁଅ, ଏବଂ ବିଭିନ୍ନ ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ଅଛନ୍ତି, ସପୋର୍ଟିଂ ଷ୍ଟାଫ୍ ସମସ୍ତେ ୟୁନିଭର୍ସିଟିର ଅଛନ୍ତି। ଏବଂ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ମିନି ମାରାଥନରେ, ଦୁଇ ଜଣଙ୍କୁ ଆମେ ପ୍ରାଇଜ୍ ଦେଇଛୁ। ଗୋଟିଏ ଝିଅ ଏବଂ ଗୋଟିଏ ପୁଅକୁ ଆମେ ପ୍ରାଇଜ୍ ଦେଇଛୁ। ସେଥିପାଇଁ ତାଙ୍କୁ ମେଡ଼ାଲ ବି ଦିଆହେଇଛି ଏବଂ 1000 ଟଙ୍କା କ୍ୟାସ୍ ପ୍ରାଇଜ୍ ତାଙ୍କୁ ଦିଆହେଇଛି ପ୍ରତ୍ୟେକ ୱିନରକୁ। ଏବଂ ଟି ସାର୍ଟର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଥିଲା ଏବଂ ଏହାକୁ ଟ୍ରାଇ କଲର୍, ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ଫ୍ଲାଗ୍ କଲର୍ରେ ଆମେ ତିନି ପ୍ରକାରର ଟି ସାର୍ଟ କରିଥିଲୁ ଓ ସାଫ୍ରନ୍, ହ୍ୱାଇଟ୍ ଆଉ ଗ୍ରୀନ୍। ସେ ତେଣୁ ଆଜିର ଏଇ ଯେଉଁ ପରିବେଶ, ବିଶ୍ୱବିଦ୍ୟାଳୟର ପରିବେଶ ପୁରା ଏଇ ଯେଉଁ ଆମର ଆଜାଦି କା ଅମୃତ ମହୋତ୍ସବ ପାଇଁକି ମୁଖରିତ ହୋଇଥିଲା ଏବଂ ସମସ୍ତଙ୍କୁ ଧନ୍ୟବାଦ।
ଆପଣ?
ମୁଁ ଡକ୍ଟର ଶେଷଦେବ ପାତ୍ର, ମେରାଇନ୍ ସାଇନ୍ସ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ବର୍ତ୍ତମାନ ସ୍ପୋର୍ଟସ୍ କାଉନସିଲ୍ ସେକ୍ରେଟାରୀ ମଧ୍ୟ ମୁଁ ଅଛି। ତ ଆଜି ଆମର 75th ଆଜାଦି କା ମହୋତ୍ସବରେ ଆମର ଆଉ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ଗୋଟେ ମିନି ମାରାଥନ୍ ୟୁନିଭର୍ସିଟି ତରଫରୁ ହେଇଥିଲା, ଯେଉଁଥିରେ କି ଆମର ପାଖାପାଖି 300ରୁ ଉର୍ଦ୍ଧ୍ୱ ଛାତ୍ର ଯୋଗ ଦେଇଥିଲେ ଆଉ ଆମର ମାନେ ଷ୍ଟାଫ୍ ମଧ୍ୟ ସବୁ ଟିଚିଂ ଆଉ ନନ୍ ଟିଚିଂ ସମସ୍ତେ ଏଥିରେ ଭାଗ ନେଇଥିଲେ। ତ ବର୍ତ୍ତମାନ ଆମର ସବୁ ସରିଲା, ଯେଉଁଥିରେ କି ଆମର ଦୁଇଟା ପ୍ରଥମ ପ୍ରାଇଜ୍ ରଖାହେଇଛି, ଗୋଟେ ମେଲ୍ ଆଉ ଗୋଟେ ଫିମେଲ୍ ପାଇଁ। ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ସରିଲା। ଆଉ ବର୍ତ୍ତମାନ ଆଗକୁ ବି ଆମେ ପ୍ରୋଗ୍ରାମ୍ ରଖିଛୁ ଯେ ଏଇ ପ୍ରକାର କାର୍ଯ୍ୟକ୍ରମ ଆମେ କଣ୍ଟିନ୍ୟୁସ୍ କରିବୁ, ଯେଉଁଥିରେ କି ଆମର ୟୁନିଭର୍ସିଟିର ନାଁରେ ଭଲ ଉପଲବ୍ଧି ଆମେ ଆଗକୁ ପାଇବୁ।
ଆଜି ଏତେ ମାତ୍ରାରେ ପିଲା ଜଗିଥିଲେ, କେତେ ଉତ୍ସାହିତ ଅଛନ୍ତି ସାର୍ ଆପଣ ଯେହେତୁ ସ୍ପୋର୍ଟସ ସେକ୍ରେଟାରୀ ହିସାବରେ?
ହଁ, ପିଲା ତ ବହୁତ ଉତ୍ସାହିତ ଅଛନ୍ତି ଆଉ ମୋତେ ବହୁତ ଗୁଡ଼ାଏ ପିଲା ମଧ୍ୟ ଆସିକି ଆପ୍ରୋଚ୍ କଲେ that we have to do such kind of events continuously. ତ ଆମେ ବି ଭାଇସ୍ ଚାନ୍ସେଲରଙ୍କର ଅନୁମତିରେ ଆମେ ବି କଥା ହେଇଛୁ ଆଜି। ତ ଆମେ ଏଇ ଟାଇପ୍ର ପ୍ରୋଗ୍ରାମ୍ ଆଗକୁ କଣ୍ଟିନ୍ୟୁସ୍ ରଖିବା ପ୍ଲାନ୍ ଅଛି।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।